କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ଶେଖ୍ ସଦ୍ଦାମ ସଭାପତି ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ସେ ଜଣେ ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡ଼ିଆର ସଂଯୋଜକ ସମ୍ପାଦକ ତଥା ଯୁବପିଢ଼ିର କଂଗ୍ରେସ ସଭ୍ୟ ଅଟନ୍ତି। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମକର୍ତ୍ତା ଓ ଯୁବ କଂଗ୍ରେସ ଭୋଟର ଭାଇ ଭଉଣୀମାନେ ସେମାନଙ୍କର ଅତି ପ୍ରିୟ ଶେଖ୍ ସଦ୍ଦାମଙ୍କୁ ସଭାପତି ପାଇଁ ନିର୍ବାଚନରେ ଅବତୀର୍ଣ୍ଣ କରାଇଛନ୍ତି। ତେଣୁ ମାହାଙ୍ଗା ଯୁବ କଂଗ୍ରେସ ସଭାପତି ଦୌଡ଼ରେ ବର୍ତ୍ତମାନ ଶେଖ୍ ସଦ୍ଦାମ ଆଗରେ ଅଛନ୍ତି। ଆପଣମାନଙ୍କୁ ସଦ୍ଦାମ ବିନମ୍ର ଅନୁରୋଧ କରୁଛନ୍ତି ଯେ ଆପଣମାନେ ଯୁବ କଂଗ୍ରେସକୁ ସୁଦୃଢ଼ ଓ ପ୍ରତିଷ୍ଠା କରିବାକୁ ହେଲେ ସଭାପତି ପ୍ରାର୍ଥୀ ଶେଖ୍ ସଦ୍ଦାମଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ।
ମୁଁ ଏସ୍ କେ ସଦାମ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପ୍ରାର୍ଥୀ, ସଭାପତି ପ୍ରାର୍ଥୀ। ମୋର ସମସ୍ତ ଗୁରୁଜନ ଭାଇ ଭଉଣୀ ମାଆମାନଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରନ୍ତୁ। ମୁଁ କଂଗ୍ରେସ ଦଳରେ ଦୀର୍ଘ ଦିନ ହେଲା ଜଣେ ସାଧାରଣତଃ କର୍ମୀ ଭାବରେ ରହି ଆସିଛି। ଆଜି ମୁଁ ଯେଉଁ ଆଶା ପ୍ରକଟ କରି ଆପଣମାନଙ୍କୁ ଆସିଛି, ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। କଂଗ୍ରେସ ଦଳ ପ୍ରତି ଯାହା ବି ମୋର କର୍ତ୍ତବ୍ୟ, ମୁଁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ କରିବି।
କେତେ ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି କଂଗ୍ରେସ ତରଫରୁ?
ମୋ ସାଙ୍ଗରେ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି। ମୁଁ ଜଣେ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି, ଆଉ ଜଣେ ପିଲାଟେ ସଭାପତି ପ୍ରାର୍ଥୀ ଭାବେ ମାହାଙ୍ଗା ସମିତି ଲଢ଼ୁଛି।
ଆପଣ ଆଶା ଅଛି ଆପଣ କଂଗ୍ରେସ ତରଫରୁ ସଭାପତି ରୂପେ ନିର୍ବାଚିତ ହେବେ?
ଦେଖନ୍ତୁ, ଆଶା ତ ସମସ୍ତଙ୍କର ଅଛି। ଆଶା ତ ସମସ୍ତେ କରିବେ। ଯିଏ ନିର୍ବାଚନ ଲଢ଼େ ସେ ବି କହିବେ ମୁଁ ଜିତେ, ତ ମୁଁ ବି କହି ଜିତିବି। ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ, ଆମେ ତାକୁ ମାନିବୁ।
ଏପର୍ଯ୍ୟନ୍ତ କେତେ ଖଣ୍ଡ ଭୋଟ ଆପଣ ପାଇସାରିଛନ୍ତି?
ଏବେ ତ ଲଢ଼େଇ ଜାରି ଅଛି, କିଛି ଜଣାପଡ଼ୁନି କ'ଣ ହେବ ଆଗାମୀ ଦିନରେ।
ଲାଷ୍ଟ ଡେଟ୍ କେବେ ଅଛି?
ଲାଷ୍ଟ ଡେଟ୍ ଆମର 10 ତାରିଖ।